ଆଲୋ ଆଲୋ, ଏ ନାଲି ଫରକ ବାଲିଟି କିଏ କି? ନାଲି ନାଲି କେଡ଼େ ଦିଶୁଚି, ଗୋରି ତତେ ପ୍ରେମ ହେଇଛି। ପ୍ରେମ ହେଇକି ବାହାସାହା ହେଇକି ଆସିକି ଗୋଟେ ଝିଅ ହେଲାଣି, ଆଉ କ'ଣ କହିଲେ ନା ପ୍ରେମ ହେଇଛି। ଯେତେବେଳେ ନୂଆ ନୂଆ ପ୍ରେମ ହେଇଥିଲା, ଏଇସବୁ ଗୀତ ମନରେ ଆସୁଥିଲା। ଆଉ ଏବେ କ'ଣ ଗୀତ ମନରେ ଆସୁଛି ମୁଁ କହୁଛି, ଶୁଣନ୍ତୁ। ସକାଳୁ ମୁଁ ଜଲ୍ଦି ଉଠିବି, ଉଠି ଉଠି କ'ଣ କରିବି, ଘର କାମ କେମିତି କରିବି, ଛୁଆକୁ ମୁଁ କେମିତି ସମ୍ଭାଳିବି। ଠିକ୍ କହିଲି ନା ସାଙ୍ଗମାନେ? ଆଗରୁ ଯେତେବେଳେ ନୂଆ ନୂଆ ବାହାଘର ହେଇଥିଲେ, କେତେ ରୋମାନ୍ସ, କେତେ ରୋମାଣ୍ଟିକ୍, କ'ଣ କ'ଣ ସବୁ ମନରେ ଗୀତ ଆସେ। ଏବେ ଖାଲି କେମିତି ଛୁଆକୁ ସମ୍ଭାଳିବାର ଅଛି, କେମିତି ଘର ଦାୟିତ୍ୱ ନେବାର ଅଛି, ଏଇସବୁ ହିଁ ମାଇଣ୍ଡରେ ଆସୁଛି। କ'ଣ ଆପଣମାନଙ୍କ ସହିତ ବି ଏମିତି ହେଉଛି କି? କମେଣ୍ଟ କରିକି ନିହାତି ଜଣେଇବେ। ଆଉ ତାପରେ ଆଉ ଗୋଟେ ଗୀତ ବି ଏବେ ମୋ ଝିଅ ପାଇଁ ବୋଧେ ଗାଇବା ପାଇଁ ପଡ଼ୁଛି। ସେଇଟା ଆମ ଝିଅର ପୁରା ପର୍ସନାଲି ଫେଭରେଟ୍। ସେଇଟା ହେଉଛି ଆରେ ବାଇ ଚଢ଼େଇ। ଦେଖନ୍ତୁ, ଠିକ୍ କହିଲି ନା ସାଙ୍ଗମାନେ? ଛୋଟ ପିଲା ପାଇଁ ମାନେ ଏଇସବୁ ଗୀତ ପୁରା ପରଫେକ୍ଟ। ଆଉ ଆପଣମାନଙ୍କର ଯଦି ଛୋଟ ପିଲା ହେଇଥିବ, ଆପଣମାନେ ଜାଣିପାରୁଥିବେ ତାକୁ ସମ୍ଭାଳିବା କେତେ କଷ୍ଟ, ତାକୁ ଖୁଆଇବା ସବୁଠୁ ବଡ଼ କାମ, ଯେଉଁଟାକି ବୋଉ ଆଉ ମୁଁ ଚାହିଁଲେ ବି ଅଧଘଣ୍ଟା ଘଣ୍ଟେ ନହେଲେ କାମ ସରିବନି। ଆଉ ହଉ, ଛୋଟ ପିଲାଟା, ତାକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତାଠୁ ତ ସେ ହେଉଛି ଆମ ଧନ, ସେ ହେଉଛି ଆମ ଜୀବନ। ତା ପାଇଁ ସବୁ କିଛି ତ୍ୟାଗ କରିବା ପାଇଁ ପଡ଼ିବ। ଯେତେବେଳେ ସେ ବଡ଼ ହେବ, ଏସବୁ ଦେଖିବ ଆଉ ତାକୁ ବହୁତ ଖୁସି ଲାଗିବ। ସାଙ୍ଗମାନେ, ବେଳେବେଳେ ମୋତେ ବି ଚିଡ଼ା ଲାଗେ, ମୋତେ ବି ରାଗ ଲାଗେ କି ଛୁଆ ଯେତେବେଳେ ନ ଖାଏ, ନ ପିଏ, ଦୁଷ୍ଟ ହୁଏ, ସବୁ ମାଆମାନଙ୍କୁ ରାଗ ଲାଗେ। କିନ୍ତୁ ଛୁଆମାନଙ୍କୁ ଆମେ ଯେତେ ବି ବୁଝେଇଲେ, ଯେହେତୁ ତାଙ୍କର ଏଇଟା ଟାଇମ୍, ସେ ଏଇ ଟାଇମ୍ରେ ରାଗିବେନି ଆଉ କେଉଁ ଟାଇମ୍ରେ ରାଗିବେ, କେଉଁ ଟାଇମ୍ରେ ରୁଷିବେ, କେଉଁ ଟାଇମ୍ରେ ଅଭିମାନ କରିବେ? ଆମେମାନେ ଛୋଟବେଳେ ବି ସେଇଆ ହେଉଥିଲେ, ଆପଣମାନେ ବି ସେଇଆ ହେଉଥିଲେ। ତ ତାଙ୍କୁ ନେଇକି ଆମେ ଚଳିବା ପାଇଁ ପଡ଼ିବ। ସମୟ ଧୀରେ ଧୀରେ ପଳେଇବ ଆଉ ସେମାନେ ବି ବୁଝିପାରିବେ। ଦେଖନ୍ତୁ, କେତେ ସାରା କେକ୍ ତା ପାଇଁ ଆସିଛି। ଆଉ କିଏ ଆଣିଥିବେ ଗେସ୍ କରନ୍ତୁ। ହଁ, ଆକ୍ଚୁଆଲି ମୋ ଝିଅ କାଲି ତା ଅଜାଙ୍କୁ ଫୋନ୍ କରିନା କହିଥିଲା, ମାନେ ତା ଆଡ଼ୁ କଲ୍ କରି କହିଥିଲା କି ଅଜା, ମୋ ପାଇଁ କେକ୍ ପଠେଇଦେବ ଆଉ ବିସ୍କୁଟ୍ ପଠେଇଦେବ। ସେ ଶୁଣିକି ମୋ ବାପା ଏତେ ଖୁସି, ଯାହା ହଉ ମୋ ନାତୁଣୀ ମୋତେ କହିଛି। ସେ ଖୁସିରେ ଦେଖନ୍ତୁ, ସେ କେତେ ସାରା କେକ୍ ଦେଇଛନ୍ତି। ମାନେ ତାଙ୍କ ମନ ଏତେ ଖୁସି ହେଇଗଲା କି ଯାହା ହଉ, ମୋ ଫାର୍ଷ୍ଟ ଟାଇମ୍ ମୋ ନାତୁଣୀ ମୋତେ କଲ୍ କରିକି କିଛି ମାଗିଛି। ତ ଦେଖନ୍ତୁ, ସେ କେତେ ସାରା କେକ୍ ପଠେଇଛନ୍ତି। ଆଉ ମୋ ଝିଅ ଯେତିକି ନ ଖାଉଥିଲା, ସେ ତାକୁ ଦେଖିକି ବହୁତ ଖୁସି। ଆଉ ଏ ଭିଡ଼ିଓ ଦେଖିକି ମୋ ବାପା ପୁରା ଖୁସି ହେଇଗଲେ। ତା ସହିତ କେତେ ଫ୍ରୁଟ୍ ବି ପଠେଇଥିଲେ। ସେ ଖାଇକି ସବୁ ନଷ୍ଟ, ମାନେ ଖାଏନି ବଟ୍ ତାକୁ ନଷ୍ଟ କରିଦିଏ। ବଟ୍ ବାବା ଯାହା ବି ହଉ, ସନ୍ଧ୍ୟାବେଳେ ଆମ ଶାଶୁ ବୋହୂମାନଙ୍କୁ ଟିକେ ଇଚ୍ଛା ହେଇଥିଲା ଖାଇବା ପାଇଁ ମୁଢ଼ି ମିକ୍ସଚର୍ ପାଗ।
ତ ସେ
ତ ଆମେ ସବୁ ମିଶିକି ଗୋଟେ ପାଗ କରିକି ଖାଇଦେଲୁ। ଆଉ ଭାଇ, କି ଟେଷ୍ଟ ଥିଲା! ଏତିକି ଖାଇକି ରାତିରେ ଆଉ ଭୋକ ନାହିଁ। ଏତିକି ଥିଲା ମିନି ବ୍ଲଗ୍ଟି। କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ଟାଟା।